ରାଉରକେଲା ଇସ୍ପାତ କାରଖାନାର ଉଦ୍ୟାନ କୃଷି ବିଭାଗ ଦ୍ୱାରା ଆୟୋଜିତ 54ତମ ବାର୍ଷିକ ଉଦ୍ୟାନ କୃଷି ପ୍ରଦର୍ଶନୀକୁ ଜାନୁଆରୀ 18 ତାରିଖରେ ଆର୍ଏସ୍ପିର ସିଇଓ ଶ୍ରୀ ଦୀପକ ଚଟ୍ଟରାଜ ଉଦ୍ଘାଟନ କରିଥିଲେ। ମନୋରମ ଜୁବୁଲି ପାର୍କ, ସେକ୍ଟର 8ଠାରେ ଆୟୋଜିତ ଏହି ପ୍ରଦର୍ଶନୀରେ ବିପୁଳ ସଂଖ୍ୟକ ପରିଦର୍ଶକଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ବିବିଧ ରଙ୍ଗ ଓ ପ୍ରଭେଦର ଫୁଲ, ଫଳ ଓ ପନିପରିବାର ଆନନ୍ଦ ନେବା ପାଇଁ ବହୁ ସଂଖ୍ୟକ ଦର୍ଶକଙ୍କ ଆଗମନରେ ସବୁଜ ଘାସ ଗାଲିଚା ଆଚ୍ଛାଦିତ ଉଦ୍ୟାନ ଭରା ସୌନ୍ଦର୍ଯ୍ୟମୟୀ ଜୁବୁଲି ପାର୍କ ଚଳଚଞ୍ଚଳ ହୋଇଉଠିଥିଲା। ପରିଦର୍ଶକମାନେ ପ୍ରଦର୍ଶିତ ଆକର୍ଷଣୀୟ ଫଳ ପୁଷ୍ପର ପ୍ରଶଂସାରେ ଶତମୁଖର ହେଉଥିବା ପରିଲକ୍ଷିତ ହେଉଥିଲା। ଶ୍ରୀ ଚଟରାଜ ଏହି ମନୋରମ ପ୍ରଦର୍ଶନୀକୁ କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ରାଜବୀର ସିଂ, ସାମଗ୍ରୀ ପରିଚାଳନା ବିଭାଗର ଇଡି ଶ୍ରୀ ଦିଲୀପ କୁମାର ମହାପାତ୍ର, ପ୍ରକଳ୍ପ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପଙ୍କଜ କୁମାର, ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷ ଶ୍ରୀମତୀ ସୁମନ ଲତା, ଶ୍ରୀମତୀ ମୀନାକ୍ଷୀ ମହାପାତ୍ର ଓ ଶ୍ରୀମତୀ କିରଣ ସିହ୍ନା, ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ବିଭାଗର ଭାରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଏସ୍ ଏସ୍ ପତି, ସହର ପ୍ରଶାସନ ଓ ସିଏସ୍ଆର୍ ବିଭାଗର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଅଜୟ କୁମାର ନାୟକ ତଥା ଆର୍ଏସ୍ପିର ଅନ୍ୟ ବହୁ ବରିଷ୍ଠ ଅଧିକାରୀ ଏବଂ ଦୀପିକା ମହିଳା ସଂହତିର ପରିଚାଳନା ପରିଷଦର ସଦସ୍ୟଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ସିଇଓ ଅନ୍ୟ ଅତିଥିମାନଙ୍କ ଗହଣରେ ପ୍ରଦର୍ଶନୀ ପରିଦର୍ଶନ କରିବା ସହ ପ୍ରଦର୍ଶିତ ଫଳ ପୁଷ୍ପର ଭୂୟସୀ ପ୍ରଶଂସା କରିଥିଲେ।
ये बहुत ही अच्छा ढंग से ऑर्गेनाइज किए हैं। I must appreciate the efforts behind this horticulture department, पर उससे भी ज़्यादा हम अप्रिशिएट करना चाहता हूँ जिन्होंने इतना अच्छा फूल बना। ये फूल का समाहार है और समारोह है, तो ये फूल का समाहार में हम लोग सभी एक एक फूल बन गया, ऐसे ही हम लोगों का फीलिंग्स हो रहा है। एंड जैसे उस टाइम में बात हो रहा था, फूल का दुख में भी फूल है, सुख में भी फूल है, एकदम करेक्ट है। जब हम लोग
पिछले बार सब देखा गया था, इससे भी बेहतर हुआ था, लेकिन धीरे धीरे
नहीं, मैंने तो नहीं देखा, मैंने फर्स्ट टाइम देख रहा हूँ। मुझे बहुत अच्छा लगा। जो चीज़ मुझे अच्छा लगता है, मैं समझे और नहीं समझे, हम उसको अच्छा बोलते हैं। तो आज हमको अच्छा लग रहा है, तो आप लोगों को शेयर करना चाहता हूँ मेरा जो आनंद, जो हर्ष है वो तो आप लोग भी हमको लगता है अच्छा लगेगा। एंड मैं उन लोगों को धन्यवाद देना चाहता हूँ जिन्होंने ये फूल कितना महीना से बनाया, एक एक फूल को छोटा होते होते बड़ा होके आज जो एग्जीबिशन में आए हैं, सबको आनंद दे रहा है। I must appreciate and thanks to them and hats off to them. Thank you very much.
Thank you, sir.
ମୋ ନାଁ ମୋନାଲିନ ଖୁଣ୍ଟିଆ। ମୁଁ କୋଇଲନଗରରୁ ଆସିଲା। ଭେରାଇଟି ଭେରାଇଟି ଫୁଲ ଆଉ ଭେରାଇଟି ଭେରାଇଟି ପରିବା ଦେଖିବା ପାଇଁ ଆସିଛି।
କେମିତି
ଭଲ ଲାଗିଲା ଦେଖିକି। ଭଲ ଭଲ ଫୁଲ, ଭେରାଇଟି ଫୁଲ, ଡାଲିଆ ଫୁଲ, ଗୋଲାପ ଫୁଲ ଦେଖିକି ଭଲ ଲାଗିଲା। ଭଲ ଭଲ ପରିବା ବି ଭଲ ଭଲ ଅଛି। ଡାଲିଆ ଫୁଲ, ଗୋଲାପ ଫୁଲ, ସେବତୀ ଫୁଲ ଆଉ ପରିବା ଭିତରେ ଫୁଲକୋବି, ବନ୍ଧାକୋବି, ଓଲୁକୋବି।
ସବୁ ଫୁଲ ଫଳ ଦେଖିଲୁ।
ତ ଏମିତି ଯୋଉ ହେଇଛି, ଦେଖିଲେ ଲୋକ କିଛି ଶିଖିବେ ଆଦରୁ ଲାଗୁଛି ଆପଣଙ୍କୁ? କଣ ଲାଗୁଛି?
ଶିଖିବେ, ଖୁସି ହେବେ ଲୋକ, ଆଉ ଯିଏ କରିଛି ବି ତାଙ୍କମାନଙ୍କୁ।
ଆପଣଙ୍କୁ କଣ ଲାଗୁଛି ଏବେ?
ଭଲ ଲାଗୁଛି।
ଅନ୍ୟ ପିଲାମାନଙ୍କୁ କଣ କହିବେ? ଛୁଆ ଯୋଉମାନେ ଅଛନ୍ତି, ସେମାନେ ସବୁ ଜିନିଷ ଦେଖିବା କଥା ନାହିଁ, କଣ କହିବେ ତାଙ୍କୁ?
ନାଇଁ, ଭଲ ଅଛି, ଦେଖିବା କଥା ଏମିତି।
ଏହି ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏଭଳି ଏକ ବିଶାଳ ପ୍ରଦର୍ଶନୀର ଆୟୋଜନ ନିମନ୍ତେ ସେ ଉଦ୍ୟାନ କୃଷି ବିଭାଗର ଉଚ୍ଚ ପ୍ରଶଂସା କରିଥିଲେ। ରାଉରକେଲାବାସୀଙ୍କ ପ୍ରକୃତି ପ୍ରେମର ପ୍ରଚାର ପ୍ରସାର ପାଇଁ ସେ ଗଣମାଧ୍ୟମ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପ୍ରଦର୍ଶନୀ ଜାନୁଆରୀ 19 ତାରିଖରେ ଉଦଯାପିତ ହେବା। ପ୍ରଦର୍ଶନୀର ବିଭିନ୍ନ ବର୍ଗରେ ପୁରସ୍କାର ବିଜେତାମାନଙ୍କୁ ଉଦଯାପନୀ ଉତ୍ସବରେ ପୁରସ୍କାର ଆକାରରେ ନଗଦ ରାଶି, ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ଇସ୍ପାତ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା। ସିଆର୍ଏମ୍ ବିଭାଗର ସିନିୟର ଟେକ୍ନିସିଆନ୍ ଶ୍ରୀ ଅନିଲ ମଲ୍ଲିକ ଉଦଯାପନୀ ଉତ୍ସବର ସଂଯୋଜନା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।